ଦିନେ ଭାଇଙ୍କଠାରୁ 5000 ଉଧାର ନେଇ ଆରମ୍ଭ କରିଥିଲେ ବିଜନେସ୍, ଆଜି 14,000 କୋଟିର ମାଲିକ। ବ୍ୟବସାୟ କରି ମଣିଷ ଗରିବରୁ ଧନୀ ଓ ଧନୀରୁ ଗରିବ ହେବା କାହାଣୀ ଆମେ ଶୁଣିଛେ ଏବଂ ଦେଖିଛେ ମଧ୍ୟ। କିଏ ନିଜ ବାପାଙ୍କ ବ୍ୟବସାୟକୁ ବଢ଼ାଇ ନୂଆ ପରିଚୟ ସୃଷ୍ଟି କରିଛି ତ ଆଉ କିଏ ନିଜେ ଏକ ଛୋଟ ବ୍ୟବସାୟ କରି ପରିଶ୍ରମ ବଳରେ ଖୁବ୍ ସଫଳତା ହେବା କଥା ଆମେ ଶୁଣିଛେ। ତେବେ ଠିକ୍ ସେହିଭଳି ଜଣେ ଗରିବ ବ୍ୟକ୍ତିଙ୍କ ସଫଳତାର କାହାଣୀ ଆଜି ସାମ୍ନାକୁ ଆସିଛି। ଦିନେ ଭାଇଙ୍କଠାରୁ 5000 ଟଙ୍କା ଧାର ନେଇ ବ୍ୟବସାୟ ଆରମ୍ଭ କରିଥିବା ବ୍ୟକ୍ତି ଆଜି କୋଟି କୋଟି ଟଙ୍କାର ମାଲିକ। 90 ଦଶକରୁ ଟିଭିରେ ଆପଣ ଉଜାଲାର ଆଡ଼୍ ତ ନିଶ୍ଚୟ ଦେଖିଥିବେ। ପୋଷାକକୁ ସଫାସୁତୁରା ରଖିବା ପାଇଁ ଉଜାଲାର ବ୍ୟବହାର ଲୋକେ କାହିଁ କେଉଁ ବର୍ଷରୁ କରିଆସୁଛନ୍ତି। କିନ୍ତୁ ଉଜାଲା କମ୍ପାନୀ ଏବଂ ତାଙ୍କ ମାଲିକଙ୍କ ବିଷୟରେ ଆପଣ ଜାଣିଛନ୍ତି କି? ତେବେ ଏମ୍.ପି. ରାମଚନ୍ଦ୍ରନଙ୍କ ସଫଳତାର କାହାଣୀ ଶୁଣିଲେ ଆପଣ ବି କିଛି ବଡ଼ କରି ଦେଖାଇବାର ପ୍ରେରଣା ନିଶ୍ଚୟ ପାଇବେ। ଉଜାଲା ବ୍ଲୁ ଉତ୍ପାଦନ କରୁଥିବା ଜ୍ୟୋତି ଲାବୋରେଟୋରୀର ପ୍ରତିଷ୍ଠାତା ଏମ୍.ପି. ରାମଚନ୍ଦ୍ରନଙ୍କର ପରିଶ୍ରମ ଓ ନିଷ୍ଠା ପାଇଁ ଏବେ ଲକ୍ଷ ଲକ୍ଷ ଯୁବ ଉଦ୍ୟୋଗୀଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଏମ୍.ପି. ରାମଚନ୍ଦ୍ରନ। ଜ୍ୟୋତି ଲାବୋରେଟୋରୀର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଡକ୍ଟ ସାରା ଦେଶରେ ବେଶ୍ ପ୍ରସିଦ୍ଧ ହୋଇଛି। ତାହା ହେଲା ଉଜାଲା ଓ ମାକ୍ସୋ ମଶା ପ୍ରତିରୋଧକ। ପ୍ରଥମେ ଏମ୍.ପି. ରାମଚନ୍ଦ୍ରନ ପୋଷ୍ଟ ଗ୍ରାଜୁଏଟ୍ ପରେ ଆକାଉଣ୍ଟାଣ୍ଟ ଭାବରେ ଚାକିରିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ସେ ସବୁବେଳେ କିଛି ବଡ଼ କରିବାର ଆଶା ରଖି ଆଗକୁ ବଢ଼ୁଥିଲେ। ତେଣୁ ନିଜେ ସେ ଚାକିରି ଛାଡ଼ି ବ୍ୟବସାୟ ଆରମ୍ଭ କରିବାର ନିଷ୍ପତ୍ତି ନେଇଥିଲେ ଆଉ ଭିନ୍ନ ଏକ ଜିନିଷ ତିଆରି କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ପୋଷାକ ପାଇଁ ହ୍ୱାଇଟନର ତିଆରି କରିବା ପାଇଁ ନିଜ ରୋଷେଇ ଘରେ ପ୍ରଥମେ ସେ ନିଜର ପରୀକ୍ଷା ଆରମ୍ଭ କରିଥିଲେ, କିନ୍ତୁ ସେଥିରେ ସେ ବିଫଳ ହୋଇଥିଲେ। ମାତ୍ର ଗୋଟିଏ ଦିନ ତାଙ୍କ ନଜର ଏକ ରାସାୟନିକ ପତ୍ରିକା ଉପରେ ପଡ଼ିଥିଲା, ଯେଉଁଥିରେ ଲେଖା ହୋଇଥିଲା କପଡ଼ାକୁ ସଫା ରଖିବାରେ ବାଇଗଣୀ ରଙ୍ଗ ଖୁବ୍ ସହାୟକ ହୋଇଥାଏ। ଏହାପରେ ଏମ୍.ପି. ରାମଚନ୍ଦ୍ରନ ଏକ ବର୍ଷ ଯାଏ ବାଇଗଣୀ ରଙ୍ଗର ବ୍ୟବହାର ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ 1983ରେ ରାମଚନ୍ଦ୍ରନ କେରଳର ମୈଥୁନରେ ଥିବା ନିଜ ଜାଗାରେ ଛୋଟ ଛୋଟ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ। ଏଥିପାଇଁ ସେ ତାଙ୍କ ଭାଇଙ୍କଠାରୁ 5000 ଟଙ୍କା ଋଣ ନେଇଥିଲେ ଏବଂ ନିଜ ଝିଅ ଜ୍ୟୋତି ନାଁରେ ଜ୍ୟୋତି ଲାବୋରେଟୋରୀ ଆରମ୍ଭ କରିଥିଲେ। ଆଉ ଏଇଠୁ ହିଁ ତିଆରି ହୋଇଥିଲା ଉଜାଲା ସୁପ୍ରିମ୍ ହ୍ୱାଇଟନରର ପ୍ରଡ଼କ୍ଟ। ଆରମ୍ଭରୁ 6 ଜଣ ମହିଳା ଏହି ପ୍ରଡ଼କ୍ଟକୁ ଗାଁ ଗାଁରେ ବୁଲି ବିକ୍ରି କରିଥିଲେ। ଆଉ ପରେ ଏହା ଏତେ ଫେମସ୍ ହୋଇଥିଲା ଯେ ଏବେ ପ୍ରତ୍ୟେକଟି ଭାରତୀୟଙ୍କ ଘରେ ଏହି ପ୍ରଡ଼କ୍ଟ ଦେଖିବାକୁ ମିଳୁଛି। Bureau report, Odisha details.